ବ୍ରହ୍ମପୁର ସ୍କେଟିଂ ଏକାଡେମୀ ଖେଳାଳିଙ୍କୁ ବଡ଼ ସଫଳତା। ଗ୍ରୁପ୍ ଇଭେଣ୍ଟରେ 48 ଘଣ୍ଟା ଅନବରତ ସ୍କେଟିଂ ଖେଳି ଗିନିଜ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି ଖେଳାଳି। ଗତ ନଭେମ୍ବରରେ କର୍ଣ୍ଣାଟକର ବେଲଗାଁଠାରେ ଆୟୋଜିତ ନିରନ୍ତର 48 ଘଣ୍ଟା ସ୍କେଟିଂ ଦୌଡ଼ ବିଭାଗରେ ଏହି ସଫଳତା ମିଳିଛି। କର୍ଣ୍ଣାଟକର ଶିବଗଙ୍ଗା ରୋଲର ସ୍କେଟିଂ କ୍ଲବ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଦେଶର ବିଭିନ୍ନ ସ୍ଥାନରୁ 640 ଜଣ ସ୍କେଟର ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 545 ଜଣ ଖେଳାଳି କୃତକାର୍ଯ୍ୟ ହୋଇଥିଲେ। ଏହି ଖେଳାଳିମାନଙ୍କ ମଧ୍ୟରୁ ବ୍ରହ୍ମପୁର ସ୍କେଟିଂ ଏକାଡେମୀର ସମସ୍ତ 19 ଜଣ ସ୍କେଟର କୃତକାର୍ଯ୍ୟ ହୋଇଛନ୍ତି।
ସର୍ବଭାରତୀୟ ସ୍ତରରେ 640 ପିଲା ଭାଗ ନେଇଥିଲେ, ଯେଉଁଟାରେ କି 545 ପିଲା ଫାଇନାଲି କୃତକାର୍ଯ୍ୟ ହୋଇଛନ୍ତି। ତା ଦେହରେ ଆମର ଗର୍ବର କଥା, ଆମର ଏକାଡେମୀର 19 ଜଣ ସ୍କେଟର ପାର୍ଟିସିପେଟ୍ କରିଥିଲେ। ଆଉ ଆମକୁ ଯେଉଁ 2 ମାସ ଟାଇମ୍ ଦିଆଯାଇଥିଲା ସାର୍ଟିଫିକେଟ୍ ଆସିଲା ପରେ ଡିକ୍ଲେୟାର କରିବା ପାଇଁ, ବର୍ତ୍ତମାନ ବହୁତ ଖୁସି ଲାଗୁଛି। ଏବେ 2 ଦିନ ତଳେ ସାର୍ଟିଫିକେଟ୍ ଆସି ପହଞ୍ଚିଯାଇଛି ଆଉ ସୌଭାଗ୍ୟବଶତଃ ଆମର 19ରୁ 19 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି।
2 ଦିନର ଏକ୍ସପିରିଏନ୍ସ ଥିଲା। ସେଇଠିରୁ ଆମେ ବହୁତ କିଛି ଶିଖିଲୁ। 600 ପିଲାମାନେ କେମିତି ସେମାନେ କେମିତି କରୁଛନ୍ତି, କିଏ କିଏ ଆମଠାରୁ ଭଲ। ଆମେ ଆଗକୁ ଯେଉଁ କମ୍ପିଟିସନ୍ ନ୍ୟାସନାଲ୍ର ଆସିବ ୟା ଫିର୍ ଷ୍ଟେଟ୍ର ବି ଆସିବ, ଆମେ ବହୁତ ପ୍ରାକ୍ଟିସ୍ କରିବି ତାହିଁରେ ବି କୃତକାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।